ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ ପିଲାମାନେ, ଏଇ ବିଷୟଟିର ଉଦାହରଣ ପାର୍ଟ 1 ଭିଡ଼ିଓଟି ସରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ତୁମ ଗଣିତ ବହିର ପେଜ୍ ନମ୍ବର ଦେଖ ପିଲାମାନେ, 69 ହେଲା କି ପିଲାମାନେ? ପେଜ୍ ନମ୍ବର 69 ଦେଖ ପିଲାମାନେ। ସେଠାରୁ ଆଜି ଆମେ ଉଦାହରଣ ପାର୍ଟ 2, ଏଇ ଯେଉଁ ଭିଡ଼ିଓଟି ଦେଖୁଛ ପିଲାମାନେ, ଏଇ ପେଜ୍ ଠାରୁ ହିଁ ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁକିଛି ଜାଣିପାରିବ ଏବଂ ବୁଝିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ ପିଲାମାନେ, ବାପା ସୁରମାକୁ ପଚାରିଲେ, 10 ଅୟୁତକୁ ଆଉ କ'ଣ କୁହାଯିବ? ତ 10 ଅୟୁତ ବା 1 ଲକ୍ଷ ମଧ୍ୟ କୁହାଯିବ। 1 ଲକ୍ଷ ଏହା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆସ ଆମେ ସାରଣୀର ଖାଲି ଘର ପୂରଣ କରିବା। ତ ପିଲାମାନେ, ଏଠାରେ ଆମେ ଖାଲି ଘର ପୂରଣ କରିବା। ତ ପିଲାମାନେ ଦେଖ ପିଲାମାନେ, ଏଠାରେ ଦେଖ, ସଂଖ୍ୟା ଲେଖାଯାଇଛି, ସଂଖ୍ୟାର ନାମ ଲେଖାଯାଇଛି ଏବଂ କିପରି ପଢ଼ିବା ଲେଖାଯାଇଛି। ଓକେ, ତ ପିଲାମାନେ ଦେଖ, ତୁମ ପାଇଁ କରିଦିଆଯାଇଛି। ଦେଖ ପିଲାମାନେ, 1,23,486 ହେଲା କି ପିଲାମାନେ? ସଂଖ୍ୟା ନାମ, ସଂଖ୍ୟାରେ ଯଦି ଆମେ ଏହାକୁ ଲେଖିବା, କେଉଁଭଳି ଲେଖିବ ନା 1,02,03,456 ହେଲା କି ପିଲାମାନେ? କିପରି ପଢ଼ିବା? ତାହେଲେ ଏହାକୁ ଯଦି ଆମେ ପଢ଼ିବା କିପରି ନା 1,23,456, ଏଭଳି ଆମେ ପଢ଼ିବା। କିନ୍ତୁ ଲେଖିଲା ବେଳେ ଆମେ କେଉଁଭଳି ଲେଖିବା? ଏଭଳି ଲେଖିବା, 1,02,03,456 ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 3,00,657 ହେଲା କି ପିଲାମାନେ? ତ ପିଲାମାନେ, ସଂଖ୍ୟା ନାମ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା ତାହେଲେ କେତେ ହେବ ପିଲାମାନେ? ଏଠାରେ ଲେଖିବ, କେତେ ଲେଖିବ? 3,00,657 ହେଲା କି ପିଲାମାନେ? କିପରି ପଢ଼ିବା ଏଠାରେ ଲେଖିବ। କୋଭଳି ପଢ଼ିବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? 3,00,657 ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ତୁମର ସଂଖ୍ୟା ଦିଆଯାଇ ନାହିଁ ପିଲାମାନେ, ସଂଖ୍ୟାର ନାମ ଦିଆଯାଇଛି। ତାକୁ ଦେଖି ଆମେ ସଂଖ୍ୟା ଲେଖିବା ଏବଂ କିପରି ପଢ଼ିବା ମଧ୍ୟ ଲେଖିବା। ସଂଖ୍ୟାର ନାମ କ'ଣ ଦିଆଯାଇଛି ଦେଖ ପିଲାମାନେ, 5,03,032। ତ ପିଲାମାନେ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା, କେଉଁଭଳି ଲେଖିବା? ଏଇଭଳି ଲେଖିବ। କେଉଁଭଳି ଲେଖିବ ଦେଖ ପିଲାମାନେ, 5,03,032 ହେଲା କି ପିଲାମାନେ? ଏଇ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ। କେଉଁଭଳି ଲେଖିବ ପିଲାମାନେ ଦେଖ, 5,03,032 ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ସଂଖ୍ୟା ଦିଆଯାଇ ନାହିଁ କି ସଂଖ୍ୟାର ନାମ ମଧ୍ୟ ଦିଆଯାଇ ନାହିଁ, କିନ୍ତୁ କିପରି ପଢ଼ିବା ଏଠାରେ ଦିଆଯାଇଅଛି। ଏହାକୁ ଦେଖି ଆମେ ଏଗୁଡ଼ିକ ଲେଖିବା। ହେଲା କି ପିଲାମାନେ? ତାହେଲେ କିପରି ପଢ଼ିବା ଲେଖାଯାଇଛି କ'ଣ ଦେଖ ପିଲାମାନେ, 9,15,403। ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା ତାହେଲେ କେତେ ହେବ? ଏଠାରେ ଲେଖିବ 9,15,403 ଲେଖିଦେଲ ପିଲାମାନେ। ସଂଖ୍ୟା ନାମ, ଏଇ ସଂଖ୍ୟାକୁ ପିଲାମାନେ ସଂଖ୍ୟା ନାମରେ ଲେଖିବା, ତାହେଲେ କ'ଣ ହେବ? 9,01,05,403। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ସଂଖ୍ୟା ଦିଆଯାଏ ନାହିଁ କି କିପରି ପଢ଼ିବା ମଧ୍ୟ ଦିଆଯାଏ ନାହିଁ, କେବଳ ସଂଖ୍ୟାର ନାମ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ, 8,00,02,600। ତ ପିଲାମାନେ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ ପିଲାମାନେ? ଏଠାରେ ଦେଖ ପିଲାମାନେ, 8,20,600 ଲେଖିଦେଲ। ଏଇ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ। କ'ଣ ଲେଖିବ? 8,20,600। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ତୁମର ସଂଖ୍ୟା ମଧ୍ୟ ଦିଆଯାଇ ନାହିଁ କି ସଂଖ୍ୟାର ନାମ ମଧ୍ୟ ଦିଆଯାଇ ନାହିଁ, କେବଳ ପିଲାମାନେ ଦେଖ କିପରି ପଢ଼ିବ ଏଠାରେ ଲେଖାଯାଇଛି। କ'ଣ ଲେଖାଯାଇଛି ଦେଖ, 5,07,025। ତ ପିଲାମାନେ, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ ପିଲାମାନେ? ଏଠାରେ ଲେଖିବ, କେତେ ହେବ? 5,07,025 ଲେଖିଦେଲା ପିଲାମାନେ। ସଂଖ୍ୟାର ନାମ, ଏଠାରେ ଆମେ ଏଇ ସଂଖ୍ୟାର ନାମରେ ଲେଖିବା, ତାହେଲେ କେତେ ଲେଖିବ? 5,07,025 ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ, ସଂଖ୍ୟାର ନାମ କେବଳ ଦିଆଯାଇଛି, ସଂଖ୍ୟା ଲେଖିବା ଏବଂ କିପରି ପଢ଼ିବା ଲେଖିବା। କ'ଣ ଲେଖାଯାଇଛି ଦେଖ ପିଲାମାନେ, 12,00,908। ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ? ଏଠାରେ ଲେଖିବ 12,00,908 ଲେଖିଦେଲ ପିଲାମାନେ।
ଏଇ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ 12,00,908। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ପିଲାମାନେ ଦେଖ, ସଂଖ୍ୟା ଦିଆଯାଇଛି। ଦେଖ ପିଲାମାନେ, 9,99,999। ଏହାକୁ ଯଦି ଏବେ ସଂଖ୍ୟା ନାମରେ ଲେଖିବା କ'ଣ ହେବ? 9 ଲକ୍ଷ 9 ଅୟୁତ 9,999। ତାପରେ ଆମେ କିପରି ପଢ଼ିବା? ଏଇ ସଂଖ୍ୟାକୁ ଆମେ କିପରି ପଢ଼ିବା ଏଠାରେ ଲେଖିବ। କ'ଣ ଲେଖିବ? 9,99,999। ତ ପିଲାମାନେ ଲେଖିଦେଲ। ତ ପିଲାମାନେ ଖାଲି ଘର ଗୁଡ଼ିକ ପୂରଣ କରିଦେଲ ପିଲାମାନେ। ତ ପିଲାମାନେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ ପିଲାମାନେ, ଏଠାରେ କ'ଣ ଦେଖୁଛ ପିଲାମାନେ? ଦେଖ, ତୁମେ କେବେ ଚିଠି ପାଇଛ କି? କାହାଠାରୁ ଚିଠି ପାଇଛ? ପୋଷ୍ଟ କାର୍ଡ଼ରେ କେବେ ଚିଠି ଲେଖିଛ କି? ଚିଠିର ପିନ୍କୋଡ଼୍ ନମ୍ବର ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ। ଏହାର ପିନ୍କୋଡ଼୍ଟି ଲେଖ। ତ ପିଲାମାନେ କ'ଣ କହୁଛି ପିଲାମାନେ? ତ ପିଲାମାନେ ଏଠାରେ ଦେଖ ପିଲାମାନେ, ଚିଠି ଦେଖିଛ ପିଲାମାନେ? ଚିଠି, ଓକେ, ଯାହାର ବହିରେ ଦେଖିପାରୁଛ ପିଲାମାନେ। ଦେଖ, ଏଠାରେ ଚିଠିରେ ପିନ୍କୋଡ଼୍ଟି ଲେଖାଯାଇଛି। ଦେଖ, ପିନ୍କୋଡ଼୍ କେତୋଟି ହୋଇଥାଏ ପିଲାମାନେ? 6ଟି। କେତୋଟି ପିଲାମାନେ? 6ଟି। 1, 2, 3, 4, 5, 6 ହେଲା କି ପିଲାମାନେ? 6ଟି ହୋଇଥାଏ। ଏଠାରେ ପିନ୍କୋଡ଼୍ଟି ଲେଖ। ତୁମେ ଏଠାରେ ପିନ୍କୋଡ଼୍ଟିକୁ ଲେଖିବ, ଲେଖିଦେବ। ହେଲା କି ପିଲାମାନେ? 756009। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତୁମ ପାଇଁ କାମ। ତୁମ ପାଇଁ କାମ ତାକୁ ତୁମେ ପିଲାମାନେ ନିଜେ କରିବ। ତୁମ ପାଖକୁ ତୁମର ଜଣେ ସାଙ୍ଗ ଚିଠି ଲେଖିବ। କେଉଁ ଠିକଣାରେ ଚିଠି ଦେଲେ ଚିଠିଟି ତୁମ ପାଖରେ ପହଞ୍ଚିବ ଲେଖ। ଠିକଣାରେ ପିନ୍କୋଡ଼୍ ନିଶ୍ଚିତ ରହିବ। କ'ଣ କହୁଛି ପିଲାମାନେ? ମନେକର ତୁମ ପାଖକୁ ତୁମ ସାଙ୍ଗ ଜଣେ କୌଣସି ଚିଠି ପଠାଇବ, ଓକେ, ତାହେଲେ କାହା ଆଡ୍ରେସ୍ ଦେଲେ ସେ ଚିଠିଟି ତୁମ ପାଖରେ ପହଞ୍ଚି ପାରିବ? ତୁମ ଆଡ୍ରେସ୍ ଦେଲେ। ଓକେ, ଏଠି ତୁମ ଆଡ୍ରେସ୍ ବା ଠିକଣା ମଧ୍ୟ ଏଠାରେ ଲେଖିପାରିବ, ତା ସହିତ ପିନ୍କୋଡ଼୍ ମଧ୍ୟ ରହିବ। ହେଲା କି ପିଲାମାନେ? କୁ ନିଜେ ଏଇ ଠିକଣାଟି ତୁମେ ପୂରଣ କରିବ। ତାପରେ ଦେଖ, ଗତ ସପ୍ତାହରେ ବିଭିନ୍ନ ସ୍ଥାନକୁ ଯାଇଥିବା ଅଣ୍ଡା ଓ ଟ୍ରକ୍ ଭଡ଼ା ବାବଦକୁ ଫାର୍ମ ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ସେହି ସାରଣୀରୁ ସୁରମା ସ୍ଥାନର ନାମ ଓ ଟଙ୍କା ପରିମାଣ ଜାଣିଲା। ପିଲାମାନେ ଦେଖ, ଯେଉଁ ସ୍ଥାନକୁ ଅଣ୍ଡା ଗଲା, ଯେଉଁ ସ୍ଥାନକୁ ଅଣ୍ଡା ଗଲା କେତେ ଟଙ୍କା ମିଳିଲା? ତ ପିଲାମାନେ ଦେଖ, ଏଠାରେ ଲେଖାଯାଇଛି ଦେଖ, ଭୁବନ। ଭୁବନ ସ୍ଥାନକୁ ଅଣ୍ଡା ଗଲା, କେତେ ଟଙ୍କା ମିଳିଲା ନା 4,37,530 ଟଙ୍କା। ତାପର ସ୍ଥାନକୁ ଗଲା କଟକ। କଟକରୁ କେତେ ଟଙ୍କା ମିଳିଲା ନା 8,10,590। ଆଠଗଡ଼। ଆଠଗଡ଼ରୁ କେତେ ଟଙ୍କା ମିଳିଲା? 5,32,105 ଟଙ୍କା। କାମାକ୍ଷାନଗର। କାମାକ୍ଷାନଗରରୁ କେତେ ଟଙ୍କା ମିଳିଲା ନା 3,70,865। ସୁକିନ୍ଦା। ସୁକିନ୍ଦାରୁ କେତେ ଟଙ୍କା ମିଳିଲା? 9,87,030। ଅନୁକୂଳ। ଅନୁକୂଳରୁ କେତେ ଟଙ୍କା ମିଳିଲା? 7,05,040 ଟଙ୍କା। ତାପରେ ଦେଖ ହିନ୍ଦୋଳ। ହିନ୍ଦୋଳରୁ କେତେ ଟଙ୍କା ମିଳିଲା? 5,30,005 ଟଙ୍କା। ହେଲା କି ପିଲାମାନେ? ଭୁବନ। ଭୁବନରୁ କେତେ ଟଙ୍କା ଦେଖ, 4,37,538 ଟଙ୍କା। ତାକୁ ଅକ୍ଷରରେ ଲେଖାଯାଇଛି ପିଲାମାନେ ଦେଖିପାରୁଛ, 4,37,568 ଟଙ୍କା। କଟକ। କଟକରୁ କେତେ ମିଳିଲା ପିଲାମାନେ ନା 8,10,590 ଟଙ୍କା। ଏଠି ଅକ୍ଷରରେ ଲେଖାଯାଇଛି ଦେଖ, 8,10,590 ଟଙ୍କା। ଆଠଗଡ଼ରୁ କେତେ ମିଳିଲା? 5,32,105 ଟଙ୍କା। ଅକ୍ଷରରେ ଲେଖାଯାଇଛି 5,32,105 ଟଙ୍କା। କାମାକ୍ଷାନଗର। କାମାକ୍ଷାନଗରରୁ କେତେ ମିଳିଲା ନା 3,70,865 ଟଙ୍କା, 3,70,865 ଟଙ୍କା। ସୁକିନ୍ଦା। ସୁକିନ୍ଦାରୁ କେତେ ଟଙ୍କା ମିଳିଲା? 9,87,030 ଟଙ୍କା, 9,87,030 ଟଙ୍କା। ଅନୁକୂଳ। ଅନୁକୂଳରୁ କେତେ ଟଙ୍କା ମିଳିଲା? 7,05,040 ଟଙ୍କା, 7,05,040 ଟଙ୍କା। ହିନ୍ଦୋଳ। ହିନ୍ଦୋଳରୁ କେତେ ଟଙ୍କା ମିଳିଛି? 5,30,005 ଟଙ୍କା। ଅକ୍ଷରରେ ଲେଖାଯାଇଛି 5,30,005 ଟଙ୍କା। ହେଲା କି ପିଲାମାନେ? ତାପରେ ଦେଖ, ପୂର୍ବ ପୃଷ୍ଠାରେ ସାରଣୀରେ ଲେଖାଥିବା ସଂଖ୍ୟା ଓ ବାପା ଲେଖିଥିବା ସଂଖ୍ୟାରେ କ'ଣ ଭିନ୍ନତା ଲକ୍ଷ୍ୟ କରୁଛ କୁହ। ତ ପିଲାମାନେ ଦେଖ, ପୂର୍ବଟିରେ ସୁରମା ଲେଖିଛି ଏବଂ ତଳେ ବାପା ଲେଖିଛି। ପଢ଼ିବାକୁ କାହାଠାରୁ ଭଲ ହେଉଛି ପିଲାମାନେ? ବାପା ଲେଖିଥିବା ସଂଖ୍ୟାରେ କମା ବ୍ୟବହାର କରି ଲେଖାଯାଇଛି, ଯାହାଦ୍ୱାରା କି ଆମକୁ ପଢ଼ିବାରେ ଭଲ ସୁବିଧା ହେଉଛି। ହେଲା କି ପିଲାମାନେ? କମା ବ୍ୟବହାର ସଂଖ୍ୟା ଲେଖିବା ପ୍ରଣାଳୀକୁ ଦେଖି ସୁରମା କମା ବ୍ୟବହାର କାରଣ ପଚାରିଲା। ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିବା ସମୟରେ କମା ବ୍ୟବହାର କରାଯାଏ ବୋଲି ବାପା କହିଲେ। କମା ବ୍ୟବହାର ଧାରାଟି ଜାଣିବା ପାଇଁ ବାପାଙ୍କୁ ପଚାରିଲା ସୁରମା।
ବାପା ସାରଣୀଟିଏ କରି ସୁରମାକୁ କମା ବ୍ୟବହାର ଧାରାଟି ବୁଝେଇ ଦେଲେ। ଦେଖ ପିଲାମାନେ, ଏଠି ଲେଖାଯାଇଛି ପିଲାମାନେ, ଦେଖିପାରୁଛ, ଏକ, ଦଶ, ଶତ, ହଜାରେ, ଅୟୁତ, ଲକ୍ଷ, ଏଭଳି ଘର କରି ଦିଆଯାଇଛି। ଏବଂ ଦେଖ ପିଲାମାନେ, ଏକ ଘରେ 8 ଅଛି, 10 ଘରେ 6 ଅଛି, ଶତ ଘରେ 5 ଅଛି, ହଜାର ଘରେ 7 ଅଛି, ଅୟୁତ ଘରେ 3 ଅଛି, ଲକ୍ଷ ଘରେ 4 ଅଛି। ଦେଖ, ପ୍ରଥମ ଭାଗ ଏକକରେ ପ୍ରକାଶ କରାଯାଏ, କିନ୍ତୁ ଏକକ ସାଧାରଣ ଭାବେ ଉଚ୍ଚାରଣ କରାଯାଏ ନାହିଁ। ତାପରେ ଦ୍ୱିତୀୟ ଭାଗ ଦେଖ, ହଜାରରେ ପ୍ରକାଶ। ଏଇଟା ହେଉଛି ହଜାରରେ ପ୍ରକାଶ କରାଯାଏ। ତୃତୀୟ ଭାଗ ଲକ୍ଷରେ ପ୍ରକାଶ। ତୃତୀୟ ଭାଗଟି ଲକ୍ଷରେ ପ୍ରକାଶ ହେଉଛି ଏବଂ ଦ୍ୱିତୀୟ ଭାଗଟି ହଜାରରେ ପ୍ରକାଶ ହେଉଛି। ଓକେ ପିଲାମାନେ, ତାପରେ ତଳକୁ ଦେଖ। ତାପରେ କ'ଣ ରହିଛି ଦେଖ ପିଲାମାନେ, ସାରଣୀକୁ ଦେଖ। ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱକୁ ଅର୍ଥାତ୍ ଏକକ ସ୍ଥାନରୁ ତିନୋଟି ଅଙ୍କ ଗଣି ପ୍ରଥମ କମା ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ଏକକ, ଦଶକ, ଶତକ ଅଙ୍କକୁ ନେଇ ପ୍ରଥମ ଭାଗ ଗଠିତ। ଏହାକୁ ଏକକରେ ପ୍ରକାଶ କରାଯାଏ। ଉପର ଉଦାହରଣରେ 568। ତାପରେ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି ଅର୍ଥାତ୍ ଅୟୁତ ସ୍ଥାନର ବାମକୁ କମା ଦିଆଯାଏ। ଏହାକୁ ଦ୍ୱିତୀୟ ଭାଗ କୁହାଯାଏ। ହଜାର ଓ ଅୟୁତ ସ୍ଥାନର ଅଙ୍କକୁ ନେଇ ଦ୍ୱିତୀୟ ଭାଗ ଗଠିତ। ଏହାକୁ ହଜାରରେ ପ୍ରକାଶ କରାଯାଏ। ଉପର ଉଦାହରଣରେ 37,000। ତାପରେ ଦେଖ, ଲକ୍ଷ ସ୍ଥାନ ଅଙ୍କକୁ ତୃତୀୟ ଭାଗରେ ରଖାଯାଏ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ। ଉପର ଉଦାହରଣରେ 4 ଲକ୍ଷ। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଭାଗ କରି ପଢ଼ାଯାଏ। ଉପର ଉଦାହରଣରେ 4,37,568କୁ 4,37,000 ଓ 568 ଭାବେ ପଢ଼ାଯାଏ। କମା ବ୍ୟବହାର କରି ଏହାକୁ ଆମେ ଏଇଭଳି ଲେଖିଥାଉ। କେଉଁଭଳି ପିଲାମାନେ ଦେଖ, ଏଇଭଳି 4,37,568 ଭାବେ ଲେଖାଯାଏ, ଯାହାଦ୍ୱାରା ଆମକୁ ପଢ଼ିବାରେ ସୁବିଧା ହୋଇଥାଏ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଦେଖ, ତଳକୁ ଦେଖ ପିଲାମାନେ। ତାପରେ ତୁମର ପିଲାମାନେ ଦିନକର ଘଟଣା। ଏଠାରୁ ଆମେ ପିଲାମାନେ ନେକ୍ସଟ ଭିଡ଼ିଓରେ ଉଦାହରଣ ପାର୍ଟ 3ରେ ଆମେ ଆଲୋଚନା କରିବା। ତୁମ ଗଣିତ ବହିର ପେଜ୍ ନମ୍ବର 72 ଠାରୁ ପିଲାମାନେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଏଇ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଉଦାହରଣ ଗୁଡ଼ିକ ତୁମେ ଭଲ ଭାବରେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.